ତାହେଲେ ମଞ୍ଚ ଉପରକୁ ଆସନ୍ତୁ। ଏ ପୁରସ୍କାରଟିକୁ ଦେବା ପାଇଁ ମୁଁ ଅନୁରୋଧ କରିବି ଆମର
ବିଚିତ୍ର ପ୍ରଧାନଙ୍କୁ ଅନୁରୋଧ କରୁଛି, ଦୟାକରି ପ୍ରାଇଜଟା ଦିଅନ୍ତୁ। ଚାଇମାଇ ଡ୍ରାମାଟିକ୍ କ୍ଲବର ସଭ୍ୟ
ସରୋଜ ମହାପାତ୍ର, ମା ଚାଇମାଇ ଡ୍ରାମାଟିକ୍ କ୍ଲବ କୋଠି, ଚରିତ୍ର ସୂର୍ଯ୍ୟ ମିଶ୍ର, ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ଯଦି ସରୋଜ ନାହାନ୍ତି, ତାଙ୍କ ବଦଳରେ କେହି ନେଇପାରିବେ। ଏବଂ ପରେ ପରେ ଶ୍ରେଷ୍ଠ ପାର୍ଶ୍ୱ ଖଳନାୟିକା, ଶ୍ରେଷ୍ଠ ପାର୍ଶ୍ୱ ଖଳନାୟିକା ଭୂମିକାକୁ ମୁଁ ଆମନ୍ତ୍ରଣ କରିବି। ଏବେ ପୁରସ୍କାର ଗ୍ରହଣ କରୁଛନ୍ତି ସରୋଜ ମହାପାତ୍ର, ଚାଇମାଇ ଡ୍ରାମାଟିକ୍ କ୍ଲବର କୋଠି, ସୂର୍ଯ୍ୟ ମିଶ୍ର, ଚରିତ୍ର ତୁ ମୋ ଦେହ ଭାଗ୍ୟରେ ନାହୁଁ, ଶ୍ରେଷ୍ଠ ସହଯୋଗୀ ଅଭିନେତା। ପରେ ପରେ ଶ୍ରେଷ୍ଠ ପାର୍ଶ୍ୱ ଖଳନାୟିକା, ଶ୍ରେଷ୍ଠ ପାର୍ଶ୍ୱ ଖଳନାୟିକା। ଯେହେତୁ ଆମ ପାଖରେ ସମୟ କମ୍, ମୁଁ କାହାକୁ ଡାଇଲଗ୍ କହିବା ପାଇଁ ଦେଇପାରୁନି, କ୍ଷମା କରିବେ। ଶ୍ରେଷ୍ଠ ପାର୍ଶ୍ୱ ଖଳନାୟିକା ଲକ୍ଷ୍ମୀପ୍ରିୟା ଦାସ, ମା ମଙ୍ଗଳା। ଶ୍ରେଷ୍ଠ ପାର୍ଶ୍ୱ ଖଳନାୟିକା ଲକ୍ଷ୍ମୀପ୍ରିୟା ଦାସ, ମା ମଙ୍ଗଳା ପପି ୟଙ୍ଗଷ୍ଟାର ଗୋବିନ୍ଦପୁର, ଚରିତ୍ର ମନୀଷା, ନାଟକ ଆଖି ଅବୁଝାକୁ ଲୁହ ଅବୁଝା। ଯଦି କେହି ଅଛନ୍ତି, ଏ ପୁରସ୍କାରଟିକୁ ପ୍ରଦାନ କରିବା ପାଇଁ ମୁଁ ଅନୁରୋଧ କରିବି ବାବ ଭାଇଙ୍କୁ। ମୁଁ ଅନୁରୋଧ କରୁଛି ଏ ପୁରସ୍କାରଟାକୁ ପ୍ରଦାନ କରିବା ପାଇଁ। ପରେ ପରେ ଶ୍ରେଷ୍ଠ ପାର୍ଶ୍ୱ ଖଳନାୟକ, ଶ୍ରେଷ୍ଠ ପାର୍ଶ୍ୱ ଖଳନାୟକ ସମ୍ବିତ କୁମାର ମୁଦୁଲି, ଚରିତ୍ର ବାଦଲ। ସମ୍ବିତ କୁମାର ମୁଦୁଲି, ଚରିତ୍ର ବାଦଲ। ଏ ପୁରସ୍କାରଟିକୁ ପ୍ରଦାନ କରିବା ପାଇଁ ମୁଁ ବାବୁ ବାବୁଙ୍କୁ ଅନୁରୋଧ କରୁଛି ଏ ପୁରସ୍କାରଟିକୁ ପ୍ରଦାନ କରିବା ପାଇଁ। ଶ୍ରେଷ୍ଠ ପାର୍ଶ୍ୱ ଖଳନାୟକ, ଦର୍ଶକମାନଙ୍କୁ ମୁଁ ଅନୁରୋଧ କରିବି ଆଉଥରେ। ପରେ ପରେ ଶ୍ରେଷ୍ଠ ହାସ୍ୟ ଅଭିନେତ୍ରୀ, ଶ୍ରେଷ୍ଠ ହାସ୍ୟ ଅଭିନେତ୍ରୀ ରୋଶନୀ ମହାରଣା, କେଶୁରା, ଭୁବନେଶ୍ୱର, ଚରିତ୍ର ଚୁଚୁପି। ଶ୍ରେଷ୍ଠ ହାସ୍ୟ ଅଭିନେତ୍ରୀ, ଏ ପୁରସ୍କାରଟିକୁ ପ୍ରଦାନ କରିବା ପାଇଁ ମୁଁ ଅନୁରୋଧ କରିବି ଅର୍ଜୁନ ଭାଇଙ୍କୁ ଏ ପୁରସ୍କାରଟି ପ୍ରଦାନ କରିବା ପାଇଁ। ଶ୍ରେଷ୍ଠ ହାସ୍ୟ ଅଭିନେତ୍ରୀ ରୋଶନୀ, କେଶୁରା, ଭୁବନେଶ୍ୱର। ଧନ୍ୟବାଦ। ଆଉ ଥରେ ଅନୁରୋଧ କରିବି, ଶ୍ରେଷ୍ଠ ହାସ୍ୟ ଅଭିନେତା, ଶ୍ରେଷ୍ଠ ହାସ୍ୟ ଅଭିନେତା ଏ ପୁରସ୍କାରଟି ଯାଉଛି ସୁଶାନ୍ତ ନାୟକ, ମା ମଙ୍ଗଳା ପପି ୟଙ୍ଗଷ୍ଟାର ଗୋବିନ୍ଦପୁର, ଚରିତ୍ର ବାନା। ଏ ପୁରସ୍କାରଟିକୁ ପ୍ରଦାନ କରିବା ପାଇଁ ମୁଁ ଅନୁରୋଧ କରୁଛି ଆମର ଅନୁଷ୍ଠାନର, ଆମ ଗ୍ରାମର ହେମନ୍ତ ଭାଇଙ୍କୁ। ଶ୍ରେଷ୍ଠ ହାସ୍ୟ ଅଭିନେତା ସୁଶାନ୍ତ ନାୟକ, ମା ମଙ୍ଗଳା ପପି ୟଙ୍ଗଷ୍ଟାର ଗୋବିନ୍ଦପୁର। ଶ୍ରେଷ୍ଠ ଖଳନାୟିକା, ଶ୍ରେଷ୍ଠ ଖଳନାୟିକା ଉର୍ମି ଶତପଥୀ, ଉର୍ମି ଶତପଥୀ, ଚରିତ୍ର ରୂପସୀ। ଯଦି କେହି ଅଛନ୍ତି, ପୁରସ୍କାରଟିକୁ ଗ୍ରହଣ କରିବା ପାଇଁ ମୁଁ ଅନୁରୋଧ କରୁଛି ଆମର ସଭାପତି ମହୋଦୟଙ୍କୁ, ନିଜେ ପୁରସ୍କାରଟିକୁ ପ୍ରଦାନ କରିଦେବେ। ଶ୍ରେଷ୍ଠ ଖଳନାୟିକା, ଧନ୍ୟବାଦ। ପରେ ପରେ ଶ୍ରେଷ୍ଠ ଖଳନାୟକ, ଖଳନାୟିକା ଏବଂ ଖଳନାୟକ। ଶ୍ରେଷ୍ଠ ଖଳନାୟକ ହେଉଛନ୍ତି ସତ୍ୟଜିତ ଦାସ। ପ୍ରକୃତରେ ତାଙ୍କ କଳା ସମସ୍ତେ ଏଠି ଦେଖିଛନ୍ତି। ତେବେ ଏ ପୁରସ୍କାରଟିକୁ ପ୍ରଦାନ କରିବା ପାଇଁ ମୁଁ ଅନୁରୋଧ କରିବି ଆମ ଅନୁଷ୍ଠାନର ସମ୍ପାଦକ ଶ୍ରୀଯୁକ୍ତ ଅମରେନ୍ଦ୍ର ରାଉତରାୟ ମହୋଦୟଙ୍କୁ, ଦୟାକରି ମଞ୍ଚ ଉପରକୁ ଆସନ୍ତୁ ଏବଂ ଏ ପୁରସ୍କାରଟିକୁ ପ୍ରଦାନ କରନ୍ତୁ। ସତ୍ୟଜିତ ଦାସ, କେଶୁରା, ଭୁବନେଶ୍ୱର, ଚରିତ୍ର ଅଗସ୍ତ୍ୟା, ନାଟକ କାନ୍ଦନା ଲୁହ ସରିଯିବ। କ୍ଷମା କରିବେ ଆଜ୍ଞା, ମୁଁ କାହାକୁ ସଂଳାପ ପାଇଁ ଦେଇପାରୁନି, କାହିଁକି ନା ଆ ପରେ ପରେ ନାଟକ ଦେବି ନାଇଁ ଆଜ୍ଞା, ଦେବି। ଠିକ ଅଛି, ଅନୁରୋଧ କରିବି ଛୋଟ ସଂଳାପଟିଏ ଦର୍ଶକମାନଙ୍କ ପାଇଁ।
ମଞ୍ଚସ୍ଥ ଉପସ୍ଥିତ ଗୁରୁଜନମାନଙ୍କୁ ମୋର ପ୍ରଣାମ। ମୁଁ ଗୁରୁ ଟୁଲୁ ଭାଇ, ବିକ୍ରମ ସାର୍, ଭୂମିଷ୍ଠ ପ୍ରଣାମ ଏମାନଙ୍କୁ ଏବଂ ମୋ ଦର୍ଶକ ଈଶ୍ୱରଙ୍କୁ ମୋର ପ୍ରଣାମ। ନାଟକର ଯାହା ଥିଲା, ମୋ ଅଲରାଉଣ୍ଡର ଅଗସ୍ତିଆ କମେଡି କରେ, କ୍ୟାରେକ୍ଟର କରେ, ମୋ ଭିଲିଆନ ରୋଲଟା ଜବରଦସ୍ତ। 15 ବର୍ଷ ହେଲା ମାଇପ ମଲାଣି, ସେଇଦିନ ଠାରୁ ଶୁଖିଲା କାଠ ହେଇକି ବୁଲୁଥିଲି। ଜୟ ଜଗନ୍ନାଥ।
ଧନ୍ୟବାଦ। ତେବେ ସମସ୍ତଙ୍କୁ ଡାଇଲଗ ଦେଲା ବେଳକୁ ଏଠି ନାଟକ ପରିବେଷଣ ପାଇଁ ବ୍ୟାଘାତ ହେବ, କ୍ଷମା କରିବେ। ଶ୍ରେଷ୍ଠ ଖଳନାୟକ ପରେ ପରେ ଶ୍ରେଷ୍ଠ ଚରିତ୍ର ଅଭିନେତ୍ରୀ, ଶ୍ରେଷ୍ଠ ଚରିତ୍ର ଅଭିନେତ୍ରୀ ସରିତା ପଟ୍ଟନାୟକ, ସରିତା ପଟ୍ଟନାୟକ, ଚରିତ୍ର ସାରିଆ। ସରିତା ପଟ୍ଟନାୟକ, ଚରିତ୍ର ସାରିଆ। ଯଦି କେହି ଉପସ୍ଥିତ ଅଛନ୍ତି, ତାହେଲେ ଦୟାକରି ପୁରସ୍କାରଟିକୁ ଗ୍ରହଣ କରିବେ। ଏ ପୁରସ୍କାରଟିକୁ ଦେବା ପାଇଁ ମୁଁ ଅନୁରୋଧ କରିବି ଜିଲୁ ଭାଇଙ୍କୁ। ଜିଲୁ ଭାଇ, ଏ ପୁରସ୍କାରଟିକୁ ପ୍ରଦାନ କରିଦିଅନ୍ତୁ। ଶ୍ରେଷ୍ଠ ଚରିତ୍ର ଅଭିନେତ୍ରୀ ସରିତା ପଟ୍ଟନାୟକ, ଚରିତ୍ର ସାରିଆ। ପରେ ପରେ ଶ୍ରେଷ୍ଠ ଚରିତ୍ର ଅଭିନେତା, ଶ୍ରେଷ୍ଠ ଚରିତ୍ର ଅଭିନେତ୍ରା ବିକ୍ରମ ମହାପାତ୍ର, ମା ଚାଇମାଇ ଡ୍ରାମାଟିକ୍ କ୍ଲବ, କୋଠି। ଶ୍ରେଷ୍ଠ ଚରିତ୍ର ଅଭିନେତା ବିକ୍ରମ ମହାପାତ୍ର, ମା ଚାଇମାଇ ଡ୍ରାମାଟିକ୍ କ୍ଲବ, କୋଠି, ଚରିତ୍ର ଶିବା ପଣ୍ଡା, ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ଯଦି ସାର୍ ଅଛନ୍ତି, ଦୟାକରି ମଞ୍ଚ ଉପରକୁ ଆସନ୍ତୁ, ନାଇଁ ତ ଯଦି ଟିମ୍ର କିଏ ଉପସ୍ଥିତ ଅଛନ୍ତି, ସେ ପୁରସ୍କାରଟିକୁ ଗ୍ରହଣ କରିନେବେ। ଶ୍ରେଷ୍ଠ ଚରିତ୍ର ଅଭିନେତା, ଏ ପୁରସ୍କାରଟିକୁ ପ୍ରଦାନ କରିବା ପାଇଁ ମୁଁ ଅନୁରୋଧ କରୁଛି ଆମର କାହ୍ନୁ ବାବୁକୁ। ଅଛନ୍ତି ସାର୍? କାହ୍ନୁ, ବସ୍ତା ବସ୍ତା ଆସିପାରିବେନି, ସାର୍ଙ୍କ ଗୋଡ଼ ଖରାପ ପାଇଁ ଆସିପାରୁନାହାନ୍ତି ମଞ୍ଚ ଉପରକୁ। ଆସିଲେଣି? ଦର୍ଶକଙ୍କୁ ଅନୁରୋଧ କରିବି, ଜୋରଦାର କରତାଳି ଦେଇ ସ୍ୱାଗତ କରନ୍ତୁ। ଆମ ଏ ଅଞ୍ଚଳ ଜଣେ ଭଲ ଖ୍ୟାତନାମା ନିର୍ଦ୍ଦେଶକ ଏବଂ ଅଭିନେତା ମଧ୍ୟ, ଶ୍ରେଷ୍ଠ ଚରିତ୍ର ଅଭିନେତା ବିକ୍ରମ ମହାପାତ୍ର, ମା ଚାଇମାଇ ଡ୍ରାମାଟିକ୍ କ୍ଲବ, କୋଠି, ଚରିତ୍ର ଶିବା ପଣ୍ଡା, ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ଏ ପୁରସ୍କାରଟିକୁ ପ୍ରଦାନ କରିବା ପାଇଁ ମୁଁ ଅନୁରୋଧ କରୁଛି ଆମ ଅନୁଷ୍ଠାନର ଅତିଥି ସଞ୍ଜୟ ଭାଇଙ୍କୁ। ମୁଁ ଅନୁରୋଧ କରୁଛି ଏ ପୁରସ୍କାରଟିକୁ ପ୍ରଦାନ କରିବା ପାଇଁ। ଅନୁରୋଧ କରିବି, ସମସ୍ତେ ଜୋରଦାର କରତାଳିରେ ସ୍ୱାଗତ କରିବେ। କ୍ଷମା କରିବେ, ସଂଳାପ ପାଇଁ ଦେଇପାରୁନି। ଶ୍ରେଷ୍ଠ ପାର୍ଶ୍ୱ ନାୟିକା, ଶ୍ରେଷ୍ଠ ପାର୍ଶ୍ୱ ନାୟିକା ସଞ୍ଚିତା ଦାସ, କେଶୁରା, ଭୁବନେଶ୍ୱର, ଚରିତ୍ର ଶ୍ରାବଣୀ, ନାଟକ କାନ୍ଦନା ଲୁହ ସରିଯିବ। ଶ୍ରେଷ୍ଠ ପାର୍ଶ୍ୱ ନାୟିକା ସଞ୍ଚିତା ଦାସ। ଏ ପୁରସ୍କାରଟିକୁ ପ୍ରଦାନ କରିବା ପାଇଁ ମୁଁ ଅନୁରୋଧ କରିବି ଆମର କାହ୍ନୁ ଭାଇଙ୍କୁ। କାହ୍ନୁ ବାବୁ, ମଞ୍ଚ ଉପରକୁ ଆସନ୍ତୁ ଏ ପୁରସ୍କାରଟିକୁ ପ୍ରଦାନ କରିବା ପାଇଁ। ଶ୍ରେଷ୍ଠ ପାର୍ଶ୍ୱ ନାୟିକା ସଞ୍ଚିତା ଦାସ। ପରେ ପରେ ଶ୍ରେଷ୍ଠ ନାୟକ, ସରି, ଶ୍ରେଷ୍ଠ ପାର୍ଶ୍ୱ ନାୟକ, ଶ୍ରେଷ୍ଠ ପାର୍ଶ୍ୱ ନାୟିକା ପରେ ପରେ ଶ୍ରେଷ୍ଠ ପାର୍ଶ୍ୱ ନାୟକ ମନୋରଞ୍ଜନ ସ୍ୱାଇଁ, କେଶୁରା, ଭୁବନେଶ୍ୱର, ଚରିତ୍ର ସୂର୍ଯ୍ୟ, ନାଟକ କାନ୍ଦନା ଲୁହ ସରିଯିବ। ଏ ପୁରସ୍କାରଟିକୁ ପ୍ରଦାନ କରିବା ପାଇଁ ମୁଁ ଅନୁରୋଧ କରୁଛି ପରୀକ୍ଷିତ ରାଉତ ମହୋଦୟଙ୍କୁ। ମଞ୍ଚ ଉପରକୁ ଆସନ୍ତୁ, ଏ ପୁରସ୍କାରଟିକୁ ପ୍ରଦାନ କରନ୍ତୁ। ଶ୍ରେଷ୍ଠ ପାର୍ଶ୍ୱ ନାୟକ ମନୋରଞ୍ଜନ ସ୍ୱାଇଁ, କେଶୁରା, ଭୁବନେଶ୍ୱର, ଚରିତ୍ର ସୂର୍ଯ୍ୟ, ନାଟକ କାନ୍ଦନା ଲୁହ ସରିଯିବ। ପରେ ପରେ ଶ୍ରେଷ୍ଠ ନାୟିକା, ଶ୍ରେଷ୍ଠ ନାୟିକା ଅନୁରାଧା ଶତପଥୀ, ମା ଚାଇମାଇ ଡ୍ରାମାଟିକ୍ କ୍ଲବ, କୋଠି, ଚରିତ୍ର ଶୀତଲ, ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ଏ ପୁରସ୍କାରଟିକୁ ପ୍ରଦାନ କରିବା ପାଇଁ ପୁଣି ଥରେ ଅନୁରୋଧ କରିବି ଆମର ବାବା ବାବୁଙ୍କୁ। ବାବା ଭାଇ, ଏ ପୁରସ୍କାରଟିକୁ ପ୍ରଦାନ କରିଦିଅନ୍ତୁ। ଶ୍ରେଷ୍ଠ ନାୟିକା ଅନୁରାଧା ଶତପଥୀ, ମା ଚାଇମାଇ ଡ୍ରାମାଟିକ୍ କ୍ଲବ, କୋଠି, ଚରିତ୍ର ଶୀତଲ, ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ପରେ ପରେ ଶ୍ରେଷ୍ଠ ନାୟକ, ଶ୍ରେଷ୍ଠ ନାୟକ କହିବେ, ଶ୍ରେଷ୍ଠ ନାୟକ ପ୍ରଦୀପ ବରାଳ, ପ୍ରଦୀପ୍ତ ବରାଳ, ମା ଚାଇମାଇ ଡ୍ରାମାଟିକ୍ କ୍ଲବ, କୋଠି, ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ଯଦି ପ୍ରଦୀପ୍ତ ଉପସ୍ଥିତ ଅଛନ୍ତି, ଦୟାକରି ମଞ୍ଚ ଉପରକୁ ଆସନ୍ତୁ, ତାଙ୍କ ପୁରସ୍କାରଟିକୁ ନେଇଯାଆନ୍ତୁ। ଏ ପୁରସ୍କାରଟିକୁ ଦେବା ପାଇଁ ମୁଁ ଅନୁରୋଧ କରିବି ଆମ ମୁଖ୍ୟ ଅତିଥି ବାଳକୃଷ୍ଣ ଜେନା ମହୋଦୟଙ୍କୁ ଏ ପୁରସ୍କାରଟିକୁ ପ୍ରଦାନ କରିବା ପାଇଁ। ଶ୍ରେଷ୍ଠ ନାୟକ ପ୍ରଦୀପ୍ତ ବରାଳ, ମା ଚାଇମାଇ ଡ୍ରାମାଟିକ୍ କ୍ଲବ କୋଠି, ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ଚରିତ୍ର ସମ୍ପଦ। ଅନୁରୋଧ କରିବି, ଜୋରଦାର କରତାଳି ସହ ସ୍ୱାଗତ କରନ୍ତୁ। ଶ୍ରେଷ୍ଠ ନାୟକ ହେବା ଛୋଟିଆ କଥା ନୁହଁ। ତେବେ ପରେ ପରେ ଶ୍ରେଷ୍ଠ ଅଭିନେତ୍ରୀ। ଡାଇଲଗ ହେ ଭାଇ।
କାଉ ବସାରେ କୋଇଲଟା କେତେ ଦିନ ରହିଥାନ୍ତା ଡାକ୍ତର ବାବୁ? ସୁନା ପାଉଞ୍ଜି ପିନ୍ଧା ପାଦ ଦିଟା କେତେ ଦିନ ସେ ମାଟି ଅଗଣାରେ ବାଟ ଚାଲିଥାନ୍ତା? କ୍ଷୀର କଦଳୀ ଖିଆ ଥଣ୍ଟ ଦିଟା କେତେ ଦିନ ଆଉ ସେ ଖୁଦ ଚାଉଳ ଖାଇ ବଞ୍ଚିଥାନ୍ତା? କୋଟିପତିର ଝିଅ, କୋଟିପତିର ଝିଅ କେତେ ଦିନ ସେ 700 ଟଙ୍କିଆ ଭଡ଼ା ଘରେ ରହି ଭାତ ଡାଲି ଖାଇଥାନ୍ତା ଡାକ୍ତର ବାବୁ?
ଧନ୍ୟବାଦ। ତେବେ ପରେ ପରେ ଶ୍ରେଷ୍ଠ ଅଭିନେତ୍ରୀ, ଶ୍ରେଷ୍ଠ ଅଭିନେତ୍ରୀ ଜସ୍ମିନ ରାୟ, କେଶୁରା, ଭୁବନେଶ୍ୱର, ନାଟକ କାନ୍ଦେନା ଲୁହ ସରିଯିବ। ଜୋରଦାର କରତାଳି ଆଜ୍ଞା। ଶ୍ରେଷ୍ଠ ନାୟିକା, ଶ୍ରେଷ୍ଠ ଅଭିନେତ୍ରୀ ଜସ୍ମିନ ରାୟ, କେଶୁରା, ଭୁବନେଶ୍ୱର, ନାଟକ କାନ୍ଦନା ଲୁହ ସରିଯିବ, ଚରିତ୍ର ସତିଆ। ଏ ପୁରସ୍କାରଟିକୁ ପ୍ରଦାନ କରିବା ପାଇଁ ମୁଁ ଅନୁରୋଧ କରୁଛି ଆମର ଅର୍ଜୁନ ଭାଇଙ୍କୁ ଏ ପୁରସ୍କାରଟିକୁ ପ୍ରଦାନ କରିବା ପାଇଁ। ଶ୍ରେଷ୍ଠ ଅଭିନେତ୍ରୀ ଜସ୍ମିନ ରାୟ, କେଶୁରା, ଭୁବନେଶ୍ୱର, ନାଟକ କାନ୍ଦନା ଲୁହ ସରିଯିବ, ଚରିତ୍ର ସତିଆ। ପରେ ପରେ ଶ୍ରେଷ୍ଠ ଅଭିନେତା, ଶ୍ରେଷ୍ଠ ଅଭିନେତା ରଞ୍ଜନ ବର୍ଦ୍ଧନ, ମା ମଙ୍ଗଳା ପପି ୟଙ୍ଗଷ୍ଟାର, ଗୋବିନ୍ଦପୁର, ଚରିତ୍ର ଶଙ୍କରା, ନାଟକ ଆଖି ଅବୁଝାକୁ ଲୁହ ଅବୁଝା। ଇଏ ପୁରସ୍କାରଟିକୁ ପ୍ରଦାନ କରିବା ପାଇଁ ମୁଁ ଅନୁରୋଧ କରୁଛି ଆମର ରଶ୍ମିତା ମ୍ୟାଡ଼ାମଙ୍କୁ। ଯଦି କେହି ଉପସ୍ଥିତ ଅଛନ୍ତି ୟଙ୍ଗଷ୍ଟାରର ଯୁବକମାନେ, ଏ ପୁରସ୍କାରଟିକୁ ପ୍ରଦାନ କରିବା ପାଇଁ ମୁଁ ଅନୁରୋଧ କରୁଛି ରଶ୍ମିତା ମ୍ୟାଡ଼ାମଙ୍କୁ, ପୁରସ୍କାରଟିକୁ ନେଇଯାଆନ୍ତୁ। ଶ୍ରେଷ୍ଠ ଅଭିନେତା ପରେ ପରେ ଶ୍ରେଷ୍ଠ କଳାକାର, ଶ୍ରେଷ୍ଠ କଳାକାର ନୀଳାଚଳ ମହାକୁଡ଼, କେଶୁରା, ଭୁବନେଶ୍ୱର, ଚରିତ୍ର ଅମ୍ଳାନ, ନାଟକ କାନ୍ଦନା ଲୁହ ସରିଯିବ। ଏ ପୁରସ୍କାରଟିକୁ ପ୍ରଦାନ କରିବା ପାଇଁ ମୁଁ ଅନୁରୋଧ କରିବି ଆମର ହେମନ୍ତ ଭାଇଙ୍କୁ। ହେମନ୍ତ ଭାଇ, ଏ ପୁରସ୍କାରଟିକୁ ପ୍ରଦାନ କରିଦିଅନ୍ତୁ। ଶ୍ରେଷ୍ଠ କଳାକାର ନୀଳାଚଳ ମହାକୁଡ଼, କେଶୁରା, ଭୁବନେଶ୍ୱର, ଚରିତ୍ର ଅମ୍ଳାନ, ନାଟକ କାନ୍ଦନା ଲୁହ ସରିଯିବ। ଆଉ ଗୋଟିଏ ପୁରସ୍କାର ଅଛି, ଶ୍ରେଷ୍ଠ ଜୁରି ସମ୍ମାନ ମହିଳା। ଜୁରି ସମ୍ମାନ ଏଇଟା, ଏ ପୁରସ୍କାରଟା ଯାଉଛି ନଳିନୀ ପ୍ରଭା ସ୍ୱାଇଁ, ଚରିତ୍ର ରୂପା। ନଳିନୀ ପ୍ରଭା ସ୍ୱାଇଁ, ଚରିତ୍ର ରୂପା। ଏ ପୁରସ୍କାରଟିକୁ ପ୍ରଦାନ କରିବା ପାଇଁ ମୁଁ ଅନୁରୋଧ କରୁଛି ଆମ ଅନୁଷ୍ଠାନର ସମ୍ପାଦକ ଅମରେନ୍ଦ୍ର ରାଉତରାୟ ମହୋଦୟଙ୍କୁ ଏ ପୁରସ୍କାରଟିକୁ ପ୍ରଦାନ କରିବା ପାଇଁ। ଶ୍ରେଷ୍ଠ ଜୁରି ସମ୍ମାନ ମହିଳା ନଳିନୀ ପ୍ରଭା ସ୍ୱାଇଁ, ଚରିତ୍ର ରୂପା। ଶ୍ରେଷ୍ଠ ଜୁରି ସମ୍ମାନ, ଅନୁରୋଧ କରିବି ଜୋରଦାର କରତାଳି ପାଇଁ। ଶ୍ରେଷ୍ଠ ଜୁରି ସମ୍ମାନ ମହିଳା ଗଲା, ତାପରେ ଶ୍ରେଷ୍ଠ ଜୁରି ସମ୍ମାନ ପୁରୁଷ। ଶ୍ରେଷ୍ଠ ଜୁରି ସମ୍ମାନ ପୁରୁଷ, ଏ ପୁରସ୍କାରଟିକୁ ଦେବା ପାଇଁ ମୁଁ ଅନୁରୋଧ କରିବି ଆମ ଅନୁଷ୍ଠାନର ପବିତ୍ର ରାଉତ ମହୋଦୟଙ୍କୁ, ସେ ମଞ୍ଚ ଉପରକୁ ଆସନ୍ତୁ। ତେବେ ଏ ପୁରସ୍କାରଟି ଯାଉଛି ସଞ୍ଜିତ ପାତ୍ର, ମା ମଙ୍ଗଳା ପପି ୟଙ୍ଗଷ୍ଟାର, ଗୋବିନ୍ଦପୁର, ଚରିତ୍ର ଆକାଶ। ଶ୍ରେଷ୍ଠ ଜୁରି ସମ୍ମାନ ପୁରୁଷ ସଞ୍ଜିତ କୁମାର ପାତ୍ର, ମା ମଙ୍ଗଳା ୟଙ୍ଗଷ୍ଟାର, ପପି ୟଙ୍ଗଷ୍ଟାର, ଗୋବିନ୍ଦପୁର, ଚରିତ୍ର ଆକାଶ, ନାଟକ ଆଖି ଅବୁଝାକୁ ଲୁହ ଅବୁଝା। ଭାଇନା କ୍ଷମା କରିବେ। ତେବେ ଏ ପୁରସ୍କାରଟିକୁ ମୁଁ ଦେବା ପାଇଁ ମୁଁ ଅନୁରୋଧ କରୁଛି ଆମର ସନ୍ତୋଷ ବାବୁଙ୍କୁ। ସନ୍ତୋଷ ବାବୁ, ଏ ପୁରସ୍କାରଟା ପ୍ରଦାନ କରିଦିଅନ୍ତୁ।
ତେବେ ପରେ ପରେ ଶ୍ରେଷ୍ଠ କଣ୍ଠଶିଳ୍ପୀ, ଶ୍ରେଷ୍ଠ କଣ୍ଠଶିଳ୍ପୀ ପୁରୁଷ ଥାଆନ୍ତି ଏବଂ ମହିଳା ବି ଥାଆନ୍ତି। ପ୍ରଥମେ ମହିଳାଙ୍କୁ ଆମନ୍ତ୍ରଣ କରିବା। ଶ୍ରେଷ୍ଠ କଣ୍ଠଶିଳ୍ପୀ ମହିଳା ମିସ୍ ରୂପାଲି କେଶୁରା, ଭୁବନେଶ୍ୱର। ଶ୍ରେଷ୍ଠ କଣ୍ଠଶିଳ୍ପୀ ମହିଳା ମିସ୍ ରୂପାଲି କେଶୁରା, ଭୁବନେଶ୍ୱର। ଏ ପୁରସ୍କାରଟିକୁ ପ୍ରଦାନ କରିବା ପାଇଁ ଶ୍ରୀଯୁକ୍ତ ପବିତ୍ର ରାଉତ ମହୋଦୟଙ୍କୁ ମୁଁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବା ପାଇଁ, ଏ ପୁରସ୍କାରଟି ପ୍ରଦାନ କରିବା ପାଇଁ। ଶ୍ରେଷ୍ଠ କଣ୍ଠଶିଳ୍ପୀ ମହିଳା ମିସ୍ ରୂପାଲି କେଶୁରା, ଭୁବନେଶ୍ୱର। ତେବେ ପରେ ପରେ ଶ୍ରେଷ୍ଠ କଣ୍ଠଶିଳ୍ପୀ ପୁରୁଷ, ଶ୍ରେଷ୍ଠ କଣ୍ଠଶିଳ୍ପୀ ପୁରୁଷ, ନାଟକକୁ ରାତି ସାରା ଆପଣଙ୍କ ଝୁମେଇଛନ୍ତି, ଶ୍ରେଷ୍ଠ କଣ୍ଠଶିଳ୍ପୀ ପୁରୁଷ କୁମାର ବାପି, କେଶୁରା, ଭୁବନେଶ୍ୱର। କୁମାର ବାପି, କେଶୁରା, ଭୁବନେଶ୍ୱର। ଏ ପୁରସ୍କାରଟିକୁ ପ୍ରଦାନ କରିବା ପାଇଁ ମୁଁ ଅନୁରୋଧ କରୁଛି ଆମର ଅନୁଷ୍ଠାନର ବାପି ବାବୁଙ୍କୁ। ବାପି ବାବୁ, ଏ ପୁରସ୍କାରଟି ପ୍ରଦାନ କରନ୍ତୁ। ଶ୍ରେଷ୍ଠ କଣ୍ଠଶିଳ୍ପୀ ପୁରୁଷ କୁମାର ବାପି, କେଶୁରା, ଭୁବନେଶ୍ୱର। ଏ ତ ଗଲା କଣ୍ଠଶିଳ୍ପୀମାନେ। ତେବେ ଯାହାଙ୍କ ପାଇଁ ଷ୍ଟେଜର ବାମ ପାର୍ଶ୍ୱ ଦୁଲୁକି ଯାଏ, ତାଙ୍କୁ ପୁରସ୍କାରର ଦେବା ସମୟ। ଶ୍ରେଷ୍ଠ ନୃତ୍ୟ ନିର୍ଦ୍ଦେଶକ, ଶ୍ରେଷ୍ଠ ନୃତ୍ୟ ନିର୍ଦ୍ଦେଶକ A1 Krishna dance group, Kesura, Bhubaneswar. A1 Krishna dance group, Kesura, Bhubaneswar. ଇଏ ପୁରସ୍କାରଟିକୁ ପ୍ରଦାନ କରିବା ପାଇଁ ମୁଁ ଅନୁରୋଧ କରୁଛି ଆମର ରଶ୍ମିତା ମ୍ୟାଡ଼ାମଙ୍କୁ। ଏ ପୁରସ୍କାରଟି ପ୍ରଦାନ କରନ୍ତୁ। ଶ୍ରେଷ୍ଠ ନୃତ୍ୟ ନିର୍ଦ୍ଦେଶକ A1 Krishna dance group, Kesura, Bhubaneswar. ପରେ ପରେ ନାଟକକୁ ଯେ ସୁଚାରୁ ରୂପେ ସଙ୍ଗୀତ ମାଧ୍ୟମରେ ସଜାଇଥାନ୍ତି, ଶ୍ରେଷ୍ଠ ସଙ୍ଗୀତ ନିର୍ଦ୍ଦେଶକ ପ୍ରତାପ ରୁଦ୍ର ବିଶ୍ୱାଳ, ପ୍ରତାପ ରୁଦ୍ର ବିଶ୍ୱାଳ, ମା ଚାଇମାଇ ଡ୍ରାମାଟିକ୍ କ୍ଲବ, କୋଠି, ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ଏ ପୁରସ୍କାରଟିକୁ ପ୍ରଦାନ କରିବା ପାଇଁ ମୁଁ ଅନୁରୋଧ କରିବି ଆମର ଶିବପ୍ରସାଦ ସେଠୀ ମହୋଦୟଙ୍କୁ। ସେ ମଞ୍ଚ ଉପରକୁ ଆସି ଏ ପୁରସ୍କାରଟା ପ୍ରଦାନ କରନ୍ତୁ। ଶ୍ରେଷ୍ଠ ସଙ୍ଗୀତ ନିର୍ଦ୍ଦେଶକ ପ୍ରତାପ ରୁଦ୍ର ବିଶ୍ୱାଳ, ମା ଚାଇମାଇ ଡ୍ରାମାଟିକ୍ କ୍ଲବ, କୋଠି। ଏ ତ ଗଲେ ସଙ୍ଗୀତକୁ ନିର୍ଦ୍ଦେଶନା ଦେଇଥିବା ନିର୍ଦ୍ଦେଶକ। ତେବେ ସମ୍ପୂର୍ଣ୍ଣ ନାଟକକୁ ଯେ ତାଙ୍କ ଆଙ୍ଗୁଳି ଆଗରେ ଚଲାନ୍ତି, ଯାହାକି ଆପଣଙ୍କ ଭାଷାରେ ଆମ ଭାଷାରେ ନାଟକର ନିର୍ଦ୍ଦେଶକ, ତେବେ ଶ୍ରେଷ୍ଠ ନିର୍ଦ୍ଦେଶକ କିଏ? ସମ୍ବିତ କୁମାର ରଥ ଶର୍ମା, କେଶୁରା, ଭୁବନେଶ୍ୱର, ଓମ୍ ସାଇରାମ ନାଟ୍ୟକଳା ପରିଷଦ। ଶ୍ରେଷ୍ଠ ନିର୍ଦ୍ଦେଶକ ସମ୍ବିତ କୁମାର ରଥ ଶର୍ମା, କେଶୁରା, ଭୁବନେଶ୍ୱର, ଓମ୍ ସାଇରାମ କଳା ପରିଷଦ। ଏ ପୁରସ୍କାରଟିକୁ ପ୍ରଦାନ କରିବା ପାଇଁ ମୁଁ ଅନୁରୋଧ କରୁଛି ଆମର ସଞ୍ଜୟ ଭାଇଙ୍କୁ ଏ ପୁରସ୍କାରଟିକୁ ପ୍ରଦାନ କରିବା ପାଇଁ। ଶ୍ରେଷ୍ଠ ନିର୍ଦ୍ଦେଶକ। ଯଦି ସାର୍ ନିଜେ ଅଛନ୍ତି, ଦୟାକରି ମଞ୍ଚ ଉପରକୁ ଆସନ୍ତୁ। ଶ୍ରେଷ୍ଠ ନିର୍ଦ୍ଦେଶକ ସମ୍ବିତ କୁମାର ରଥ ଶର୍ମା, ବୋଧହୁଏ ଏ ମଞ୍ଚ ତାଙ୍କ ପାଇଁ ପ୍ରଥମ। କେଶୁରା, ଭୁବନେଶ୍ୱର, ଓମ୍ ସାଇରାମ ନାଟ୍ୟ କଳା ପରିଷଦ। ଦର୍ଶକମାନଙ୍କୁ ଅନୁରୋଧ କରିବି ଜୋରଦାର କରତାଳି ସହ ସ୍ୱାଗତ କରିବା ପାଇଁ। ତେବେ ଏଇଠୁ ଅନ୍ତ ହେଇଯାଉଛି ଇଣ୍ଡିଭିଜୁଆଲ ପ୍ରାଇଜ୍ ଏବଂ ଏବେ ସମୟ ଉପନୀତ ହେଇଛି ଯେଉଁ ତିନି ଦଳ ନାଟକ ମଞ୍ଚସ୍ଥ କରିଥିଲେ ତାଙ୍କୁ ପ୍ରଥମ ଦ୍ୱିତୀୟ ବାଛିବାରେ। ତେବେ ପ୍ରଥମ ଦ୍ୱିତୀୟ ବାଛିବା ପୂର୍ବରୁ ଆମେ ରଖିଥାଉ କେଉଁ ଦଳ ବେଶୀ ଶୃଙ୍ଖଳିତ, ଶୃଙ୍ଖଳାର ସହ ନାଟକ ପରିବେଷଣ କରନ୍ତି, ବିହେଭିୟର ରଖନ୍ତି ଏବଂ ଷ୍ଟେଜର ମର୍ଯ୍ୟାଦା ରଖନ୍ତି। ତେଣୁ ସେଥିପାଇଁ ରଖାଯାଇଛି ଶ୍ରେଷ୍ଠ ଶୃଙ୍ଖଳିତ ଦଳ ମା ମଙ୍ଗଳା ପପି ୟଙ୍ଗଷ୍ଟାର, ଗୋବିନ୍ଦପୁର, ଶ୍ରେଷ୍ଠ ଶୃଙ୍ଖଳିତ ଦଳ। ଯଦି କେହି ଅଛନ୍ତି, ପୁରସ୍କାରଟିକୁ ପ୍ରଦାନ କରିବା ପାଇଁ ମୁଁ ଅନୁରୋଧ କରିବି ଅର୍ଜୁନ ଭାଇଙ୍କୁ ଏବଂ ପବିତ୍ର ଭାଇଙ୍କୁ ଏବଂ ଜିଲୁ ଭାଇଙ୍କୁ ଏ ପୁରସ୍କାରଟିକୁ ପ୍ରଦାନ କରିବା ପାଇଁ। ଅର୍ଜୁନ ଭାଇ ଏବଂ ପବିତ୍ର ଭାଇ ଏବଂ ଜିଲୁ ଭାଇ ଦୟାକରି ମଞ୍ଚ ଉପରକୁ ଆସନ୍ତୁ, ଏ ପୁରସ୍କାରଟିକୁ ପ୍ରଦାନ କରନ୍ତୁ।
ଶ୍ରେଷ୍ଠ ଶୃଙ୍ଖଳିତ ଦଳ। ଦର୍ଶକମାନଙ୍କୁ ଅନୁରୋଧ କରିବି ଜୋରଦାର କରତାଳି ସହ ସ୍ୱାଗତ କରନ୍ତୁ। ଆଉ 2 ମିନିଟ୍ ସମୟ ପରେ ଆପଣମାନଙ୍କ ମନୋରଞ୍ଜନ କାର୍ଯ୍ୟକ୍ରମ। ତେବେ ପରେ ପରେ ଦ୍ୱିତୀୟ ଶ୍ରେଷ୍ଠ ବିଜେତା ଦଳ। ମୁଁ ଅନୁରୋଧ କରିବି ଅତିଥି ମହୋଦୟଙ୍କୁ ଆଉ ଥରେ ଟିକେ ପୁରସ୍କାରଟିକୁ ଦିଅନ୍ତୁ ଏବଂ ତାଙ୍କର ଅର୍ଥରାଶି ତାଙ୍କ ହସ୍ତାନ୍ତର କରନ୍ତୁ। ଏ ପୁରସ୍କାରଟି ପ୍ରଦାନ କରୁଛନ୍ତି ଆମ ଅନୁଷ୍ଠାନର ପବିତ୍ର ଭାଇ, ଜିଲୁ ଭାଇ ଏବଂ ଅର୍ଜୁନ ଭାଇ। ଏ ପୁରସ୍କାରଟି ହେଉଛି ଶ୍ରେଷ୍ଠ ଶୃଙ୍ଖଳିତ ଦଳ, ମା ମଙ୍ଗଳା ପକ୍ଷୀ ୟଙ୍ଗଷ୍ଟାର ଗୋବିନ୍ଦପୁର। ତେବେ ପରେ ପରେ ଶ୍ରେଷ୍ଠ ଉପବିଜେତା ଦଳ, ଶ୍ରେଷ୍ଠ ଉପବିଜେତା ଦଳ। ଏ ପୁରସ୍କାରଟିକୁ ଦେବା ପାଇଁ ମୁଁ ଅନୁରୋଧ କରିବି ଆମ ମଞ୍ଚରେ ବସିଥିବା ଅତିଥି ସଞ୍ଜୟ ଭାଇ ଏବଂ ରଶ୍ମିତା ମ୍ୟାଡ଼ାମ ଏବଂ ବାବା ବାବୁଙ୍କୁ। ଶ୍ରେଷ୍ଠ ଉପବିଜେତା ଦଳ ମା ଚାଇମାଇ ଡ୍ରାମାଟିକ୍ କ୍ଲବ କୋଠି, ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ଶ୍ରେଷ୍ଠ ଉପବିଜେତା ଦଳ ମା ଚାଇମାଇ ଡ୍ରାମାଟିକ୍ କ୍ଲବ କୋଠି, ନାଟକ ତୁ ମୋ ଭାଗ୍ୟରେ ନାହୁଁ। ମୁଁ ଅନୁରୋଧ କରିବି ଅତିଥିଙ୍କ ପାଖରୁ ଏ ପୁରସ୍କାରଟିକୁ ଗ୍ରହଣ କରନ୍ତୁ ଏବଂ ସେମାନଙ୍କର ଅର୍ଥରାଶି ମଧ୍ୟ ଗ୍ରହଣ କରନ୍ତୁ। ଦର୍ଶକମାନଙ୍କୁ ଅନୁରୋଧ କରିବି ଜୋରଦାର କରତାଳି ଦିଅନ୍ତୁ। ଶୀଘ୍ର। କ୍ଷମା କରିବେ, ଗୋଟିଏ ଭଲ ସମ୍ମାନ ଗୋଟେ ରହିଯାଇଥିଲା ଆମର। ମୁଁ ଅନୁରୋଧ କରିବି ଆମ ଅନୁଷ୍ଠାନର ଏ ଠୁ ଜେଡ୍ ଯାଏ ଯେ ଡାକିଦେଲେ ସେ କାମ କରିନିଅନ୍ତି, ଯେକୌଣସି କାମରେ ନିୟୋଜିତ କରନ୍ତୁ ସେ ନିଶ୍ଚିତ ଥିବେ ସେଠି। ଏମିତିକି ଏଠି 30-40ଟା ଷଣ୍ଢ ବୋଧେ ଶୋଉଛନ୍ତି, ସେଠିକି ଗୋବର କରୁଛନ୍ତି, ତାକୁ ସଫା କରନ୍ତି ଏବଂ ଏସବୁ ଚେୟାର ଫେୟାର ସବୁ ସଫା କରନ୍ତି ସେ। ସେ ଆଉ କିଏ ନୁହନ୍ତି, ସଚିତ୍ର ଲେଙ୍କା ମହୋଦୟ। ମୁଁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବା ପାଇଁ ଏବଂ ତାଙ୍କୁ ସମ୍ମାନିତ କରିବା ପାଇଁ ମୁଁ ଅନୁରୋଧ କରିବି ଆମର ବାଳକୃଷ୍ଣ ଜେନା ମହୋଦୟଙ୍କୁ ଏ ପୁରସ୍କାରଟିକୁ ପ୍ରଦାନ କରିବା ପାଇଁ। ଯାହା ହଉ, ଏଭଳି ଡେଡିକେଟେଡ୍ ଲୋକ ଆମ ଗହଣରେ ଅଛନ୍ତି। ମୁଁ ଅନୁରୋଧ କରିବି ଏ ପୁରସ୍କାରଟିକୁ ପ୍ରଦାନ କରିବା ପାଇଁ। ଆସନ୍ତୁ। ତେବେ ପରେ ପରେ ଶ୍ରେଷ୍ଠ ଦର୍ଶକ, 3 ରାତି ଯାକ ସେ ଦେଖିଛନ୍ତି ଏବଂ ଶେଷରେ ଯାଇଛନ୍ତି। ଶ୍ରେଷ୍ଠ ଦର୍ଶକ ସୁଶାନ୍ତ ସାହାଣୀ ମହୋଦୟ କାଳିଆ, ଦୟାକରି ମଞ୍ଚ ଉପରକୁ ଆସନ୍ତୁ। ଏ ପୁରସ୍କାରଟିକୁ ପ୍ରଦାନ କରିବା ପାଇଁ ମୁଁ ଅନୁରୋଧ କରିବି ଆମର ଭାଇ, ବଡ଼ ଭାଇ ସଞ୍ଜୟ ଭାଇଙ୍କୁ ଏ ପୁରସ୍କାରଟିକୁ ପ୍ରଦାନ କରିବା ପାଇଁ। ସୁଶାନ୍ତ ସାହାଣୀ ସବୁ ରାତିର ନାଟକକୁ ନିର୍ଭୀକ ଭାବେ ଦେଖିଛନ୍ତି, ଯୋଉଠୁ ପ୍ରଶ୍ନ କଲେ ବି କହିଦେବେ। ଧନ୍ୟବାଦ। ତେବେ ସମୟ ଉପନୀତ ହେଇଛି ନାଟକର ଶ୍ରେଷ୍ଠ ଦଳ ଘୋଷଣା କରିବାର ସମୟ। ନାଟକର ଶ୍ରେଷ୍ଠ ଦଳ ଘୋଷଣା କରିସାରିବା ପରେ ଆପଣମାନେ କେହି ଘରକୁ ଯିବେନି। ଏଠି ଆମ ଗ୍ରାମର ଛୋଟ ବଡ଼ କଳାକାରମାନେ ଗୋଟେ ନାଟକ ଶିଖିଛନ୍ତି, ବଢ଼ିଆ ନାଟକ ତୁ ରାଜା ଝିଅ ମୁଁ ରିକ୍ସାବାଲା, ଆକୁ ଦେଖିବେ ଏବଂ ରାତି ସରିଲେ ଯିବେ। ତେବେ ଶ୍ରେଷ୍ଠ ବିଜେତା ଦଳ ହେଉଛନ୍ତି ଓମ୍ ସାଇରାମ ନାଟ୍ୟ କଳା ପରିଷଦ, କେଶୁରା, ଭୁବନେଶ୍ୱର, ନାଟକ କାନ୍ଦେନା ଲୁହ ସରିଯିବ। ଦର୍ଶକମାନଙ୍କୁ ଜୋରଦାର କରତାଳି ସହ ସ୍ୱାଗତ କରନ୍ତୁ। ଏ ପୁରସ୍କାରଟିକୁ ପ୍ରଦାନ କରିବା ପାଇଁ ମୁଁ ଅନୁରୋଧ କରିବି ଆମର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ବାଳକୃଷ୍ଣ ଜେନା ମହୋଦୟ ଏବଂ ସଭାପତି ଏବଂ ସମ୍ପାଦକ, ଅଲ୍ ଷ୍ଟାଫ୍ ସହଯୋଗ କରନ୍ତୁ ମୁଖ୍ୟ ଅତିଥିଙ୍କ ସାଙ୍ଗରେ ଏବଂ ଟିମ୍ଙ୍କ ସାଙ୍ଗରେ। ଏ ପୁରସ୍କାରଟିକୁ ପ୍ରଦାନ କରିବା ପାଇଁ ଜୋରଦାର କରତାଳି ସହ ଆପଣମାନଙ୍କୁ ଆଶା ରଖିବି ସ୍ୱାଗତ କରିବା ପାଇଁ। ଏଇଠୁ ଏ ବର୍ଷର ବା 10ମତମ ନାଟ ମହୋତ୍ସବର ଅନ୍ତିମ ଦିନ, ଅନ୍ତିମ ଦିନରେ ଶେଷ ପ୍ରାଇଜ ଘୋଷଣା ସରିଛି ଏବଂ ଖୁସିର ଲହରୀ ଆଉ ଏ ଖୁସିର ଲହରୀରେ ଆପଣମାନଙ୍କ କରତାଳି ନିହାତି କାମ୍ୟ। ଯାହା ହଉ, ଏସବୁର ମୁଖ୍ୟ ପୁରୋଧା 3 ଦିନର ନାଟକ ପରିବେଷଣ କରିବା ପାଇଁ ଯେଉଁ ପଛରେ ଆମର ମୁଁ ଅନୁରୋଧ କରିବି ମଞ୍ଚରେ ବସିଥିବା ଆମର 3 ରାତିର ପୁଙ୍ଖାନୁପୁଙ୍ଖ ଭାବେ ନିରୀକ୍ଷଣ କରୁଥିବା ଜଜ୍ ମହୋଦୟଙ୍କୁ ମଞ୍ଚ ଉପରକୁ ଆସିବା ପାଇଁ ଏବଂ ବିଜେତା ଦଳ ସହିତ ଫଟୋ ସେସନକୁ ନେବା ପାଇଁ ଏବଂ ମୁଖ୍ୟ ଅତିଥିଙ୍କ ସହିତ ମଧ୍ୟ ଫଟୋ ସେସନ ନେବା ପାଇଁ। କ୍ଷମା କରିବେ ସମସ୍ତେ, କାହାକୁ ମାଇକ୍ରୋଫୋନ୍ ଦେଇପାରିନି କହିବା ପାଇଁ, କାହିଁକି ନା ନାଟକ ପରିବେଷଣ ପାଇଁ ବହୁତ ସମୟ ବିଳମ୍ବ ହେଇଗଲାଣି। କାହାର ମନରେ କିଛି ଦ୍ୱିଧା ରଖିବେ ନାହିଁ, ମୁଁ କ୍ଷମା ମାଗି ନେଉଛି। ତେବେ ଏଉଠୁ 10ମତମ ନାଟ ମହୋତ୍ସବର ଶେଷ ଅନ୍ତ ଘଟିଛି ଏବଂ ମୁଁ ଅନୁରୋଧ କରୁଛି ମୋ ମଞ୍ଚରେ ବସିଥିବା ଅତିଥିମାନଙ୍କୁ ଏଇଠୁ ସଭା ସାଙ୍ଗ କରାଗଲା ଏବଂ ଆମନ୍ତ୍ରଣ କରିବି ଆଜି ନାଟକର ନିର୍ଦ୍ଦେଶକ ଅମିୟ ସାମନ୍ତରାୟ ଏବଂ ନାଟକକୁ ଯିଏ ସୁଚାରୁ ରୂପେ ସଜେଇ ରହିଛନ୍ତି ତାଙ୍କୁ ମଞ୍ଚ ଉପରକୁ ଆସିବା ପାଇଁ ଏବଂ ନାଟକକୁ ଯିଏ ସୁପରିଚାଳନା କରୁଛନ୍ତି ପ୍ରମୋଦ ଭାଇ, ଆମର ପ୍ରମୋଦ ପ୍ରଧାନଙ୍କୁ ମଞ୍ଚ ଉପରକୁ ଆସିବା ପାଇଁ ମୁଁ ଆମନ୍ତ୍ରଣ କରୁଛି। ଅମିୟ ସାମନ୍ତରାୟ ଏବଂ ପ୍ରମୋଦ ପ୍ରଧାନ ଦୟାକରି ମଞ୍ଚ ଉପରକୁ ଆସନ୍ତୁ। ନିର୍ଦ୍ଦେଶକ ଅମିୟ ସାମନ୍ତରାୟ ଏବଂ ପରିଚାଳକ ପ୍ରମୋଦ ପ୍ରଧାନ ଦୟାକରି ମଞ୍ଚ ଉପରକୁ ଆସନ୍ତୁ।